ବିଜେଡି ବିଜେପି ମଧ୍ୟରେ ଯଦି ମେଣ୍ଟ ହୁଏ, ତାହେଲେ ଉଭୟ ଦଳର କିଛି ଆଶାୟୀ ହୁଏତ ଦଳ ଛାଡ଼ି ସ୍ୱାଧୀନ କିମ୍ବା କଂଗ୍ରେସରେ ସାମିଲ ହୋଇପାରନ୍ତି। ଏଭଳି କିଛି ଚର୍ଚ୍ଚା ଯାଜପୁର ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଶୁଣିବାକୁ ମିଳିଲାଣି। ବିଶେଷ କରି ଯେଉଁମାନେ ବେଶ କିଛି ବର୍ଷ ଧରି ନିଜର ସଂଗଠନକୁ ଦୃଢ଼ କରିବା ସହ ଏଥିପାଇଁ ବହୁ ଖର୍ଚ୍ଚ ଖର୍ଚ୍ଚାନ୍ତ ହେଲେଣି, ସେମାନେ କ'ଣ କରି ନିଜକୁ ବୁଝେଇବେ ତାହା ଜାଣିପାରୁନାହାନ୍ତି। ସମ୍ଭାବ୍ୟ ମେଣ୍ଟର ପରିକଳ୍ପନା କରିବା ବେଳେ ଯାଜପୁର ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ବିଧାନସଭା ଆସନ ବିଜେପି ଭାଗରେ ପଡ଼ିପାରେ। ସେହି କ୍ରମରେ ସୁକିନ୍ଦା ଓ ବଡ଼ଚଣାରେ ବିଜେପି ହୁଏତ ପ୍ରାର୍ଥୀ ଦେଇପାରେ। କିନ୍ତୁ ଆମେ ଯଦି ଦେଖିବା, ଏହି ଦୁଇ ନିର୍ବାଚନ ମଣ୍ଡଳୀରେ ଯଥାକ୍ରମେ ଅମର ପ୍ରସାଦ ଶତପଥୀ ଆଉ ପ୍ରୀତିରଞ୍ଜନ ଘଡ଼େଇ ବାଦ୍ ପଡ଼ିପାରନ୍ତି। ଯଦିଓ ପ୍ରୀତିରଞ୍ଜନ ତାଙ୍କ ପୁରୁଣା ନିର୍ବାଚନ ମଣ୍ଡଳୀ କୋରେଇକୁ ପୁଣି ଫେରିପାରନ୍ତି ବୋଲି ଆଲୋଚନା ହେଉଛି। ସେହିପରି ବଡ଼ଚଣାରେ ବିଜେଡି ଟିକେଟ୍ ଆଶାୟୀ ଜନ୍ମଞ୍ଜୟ ଲେଙ୍କା, ମନୋରମା ଆଚାର୍ଯ୍ୟ ଆଉ କଂଗ୍ରେସ ଛାଡ଼ି ବିଜେଡି ମୁହାଁ ରାଜନାରାୟଣ ମହାପାତ୍ର, ଏମାନେ ଏବେ ଦ୍ୱନ୍ଦ୍ୱରେ ପଡ଼ିଗଲେଣି। ଏହା ନିଶ୍ଚିତ, ଯଦି ମେଣ୍ଟ ହୁଏ ଏମାନେ ହୁଏତ କଂଗ୍ରେସ କିମ୍ବା ସ୍ୱାଧୀନ ଭାବରେ ନିର୍ବାଚନକୁ ଓହ୍ଲାଇ ପାରନ୍ତି। ସେହିପରି ବାକି ପାଞ୍ଚଟି ବିଧାନସଭା କ୍ଷେତ୍ର ଯଦି ବିଜେଡି ଭାଗକୁ ଯାଏ, ତାହେଲେ ଏ ସମସ୍ତ ନିର୍ବାଚନ ମଣ୍ଡଳୀରେ ବିଜେପି ପକ୍ଷରୁ ଆଶାୟୀମାନେ ନିଶ୍ଚିତ ଭାବରେ ଦଳ ବଦଳ କରିବେ, ଏଥିରେ ସନ୍ଦେହ ନାହିଁ। ବିଶେଷ କରି ଧର୍ମଶାଳା ସ୍ମୃତିରେଖା, ହିମାଂଶୁ ଆଉ ସର୍ବେଶ୍ୱର, କୋରେଇରେ ବିଶ୍ୱଜିତ ଆଲେକ୍ଜାଣ୍ଡାର, ବିଞ୍ଝାରପୁରରେ ଅମିୟକାନ୍ତ ଆଉ ବବିତା, ବରୀରେ ଉମେଶ ଆଉ ଦେବାଶିଷ, ଯାଜପୁରରେ ସଂଗ୍ରାମ ପୁଲିନ ହୁଏତ କିଛି ବି ନିଷ୍ପତ୍ତି ନେଇପାରନ୍ତି। ସେହିପରି ଯଦି କୋରେଇରେ ପ୍ରୀତିରଞ୍ଜନଙ୍କୁ ଥଇଥାନ କରାଯାଏ, ତାହେଲେ ବିଧାୟକ ଅଶୋକ ଆଉ ପୂର୍ବତନ ବିଧାୟକ ଆକାଶ ମଧ୍ୟ ଦଳ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ସହଜରେ କହିବାକୁ ଗଲେ 15ରୁ ଅଧିକ ଉଭୟ ଦଳର ଆଶାୟୀଙ୍କ ସ୍ଥାନରେ ମାତ୍ର 7 ଜଣଙ୍କୁ ସୁଯୋଗ ମିଳିଲେ ବିଦ୍ରୋହ ହେବା ସ୍ୱାଭାବିକ। ତେବେ କେଉଁ ଉପାୟ ଅବଲମ୍ବନ କରି ଉଭୟ ଦଳର ନେତୃତ୍ୱ ଯାଜପୁର ଜିଲ୍ଲାର ରାଜନୀତିକୁ ନିୟନ୍ତ୍ରଣ କରୁଛନ୍ତି, ତାହା ଦେଖିବା ବାକି ରହିଲା। Bureau report, Jajpur news.